ନମସ୍କାର ଦର୍ଶକ ବନ୍ଧୁମାନେ, ନ୍ୟୁ ଜବ୍ ରିକ୍ରୁଟମେଣ୍ଟ ସହିତ ଆମେ ନେଇକି ଆସିଛୁ All Odisha all district recruitment for 2020। Odisha ଷ୍ଟେଟ୍ର ନ୍ୟୁ ରିକ୍ରୁଟମେଣ୍ଟ ରହିଛି for all districts. Odisha Livelihoods Mission, Panchayat Raj and Drinking Water ଡିପାର୍ଟମେଣ୍ଟର ଏହି ରିକ୍ରୁଟମେଣ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 817। ଏ ରହିଛି ଆପଣଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା 817। ଏବେ ଆମେ ଦେଖିବା online date for online application ରହିଛି ଆପଣଙ୍କର 17/6/2020 at 12:01 AM. Last date of online application offer ରହିଛି 07/07/2020 till 11:59 PM. Age limit ଆପଣଙ୍କ କେତେ ରହିଛି? ଏଜ୍ ଲିମିଟ୍ ଆପଣଙ୍କର ରହିଛି 37 years. Relaxation is applicable for government rules. ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ଏବେ ଆମେ ଦେଖିବା vacancy details. Deputy Chief Executive Officer ପାଇଁ ଆପଣଙ୍କର ରହିଛି ତିନୋଟି ପୋଷ୍ଟ। PG, degree, diploma ଆପଣଙ୍କର ରହିଛି କ୍ୱାଲିଫିକେସନ୍। ପ୍ରୋଜେକ୍ଟ ମ୍ୟାନେଜରଙ୍କ ରହିଛି 36ଟି ପୋଷ୍ଟ, ସେମ୍ ରହିଛି ଆପଣଙ୍କ କ୍ୱାଲିଫିକେସନ୍। ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଆପଣଙ୍କର 62ଟି post, same qualification. District project manager ପାଇଁ ରହିଛି ସାତଟି, same qualification. Block project manager ପାଇଁ ରହିଛି 161ଟି, same qualification. Block livelihood coordinator ପାଇଁ ରହିଛି ଆପଣଙ୍କର 294ଟି ପୋଷ୍ଟ, ଗ୍ରାଜୁଏସନ୍ ଆପଣଙ୍କର ରହିଛି କ୍ୱାଲିଫିକେସନ୍। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ରହିଛି 254ଟି ପୋଷ୍ଟ, କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଗ୍ରାଜୁଏସନ୍। ଏବେ ଆମେ ଦେଖିବା ଅଫିସିଆଲ୍ ନୋଟିଫିକେସନ୍। ଆପଣ ଯାଇ ଦେଖିପାରିବେ। ଏଇଠି ହେଉଛି ତିନୋ ଚାରୋଟି ରହିଛି ଆପଣଙ୍କର ଲିଙ୍କ୍, ଆପଣ ଯାଇ ଦେଖିପାରିବେ। ww.newjobsodisha.com website ଯାଇ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଏଠାରେ ପାଇପାରିବେ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଭେଲେବଲ୍ ହେବ 17/6/2020, ଅର୍ଥାତ୍ ଟୁମୋରୋ ଆପଣଙ୍କର ଆଭେଲେବଲ୍ ହେଇଯିବ application form. For more details, please visit official website. ଆଉ ww.newjobsodisha ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଏଠାରେ ଆପଣ ଦେଖିପାରିବେ ପ୍ରତ୍ୟେକ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାର ନ୍ୟୁ ଜବ୍ସ ଆପଣ ଏଠାରେ ଅପଡ଼େଟ୍ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Good bye.